ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଭିନ୍ନ ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ସଢ଼ାର ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଚାଲିଥିବା ବେଳେ ଏହି କ୍ରୀଡ଼ା ଉତ୍ସବକୁ ସଢ଼ା ପଞ୍ଚାୟତର ସରପଞ୍ଚ ସାଗରିକା ଜେନା, ସାଗରଦେଇ ବାଳିକା ହାଇସ୍କୁଲର ବରିଷ୍ଠ ଶିକ୍ଷକ ବିଷ୍ଣୁଚରଣ ସେଠୀ, ସଢ଼ା ସିଆର୍ସିସି କୃଷ୍ଣଚନ୍ଦ୍ର ନାହକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼, javelin, discus, shot put throw, ଗଣତି ଦୌଡ଼, ମ୍ୟୁଜିକ୍ ଚେୟାର, ଝୋଟି ଚିତ୍ର, ସ୍ଲୋ ସାଇକେଲ, ଉଚ୍ଚ ଡିଆଁ, ଲମ୍ବ ଡିଆଁ ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ବାଳିକା ବିଭାଗର ନର୍ମଦା ସୁତାର, ବାଳକ ବିଭାଗର ତାପସ ଜେନା ଚାମ୍ପିୟନ ହୋଇଛନ୍ତି। ପ୍ରଧାନ ଶିକ୍ଷକ ଅଶୋକ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଟଡିହି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ସମ୍ମାନିତ ଅତିଥି ଭାବେ ଓଷ୍ଟାର ସଂଗଠନ ସମ୍ପାଦକ ମୃତ୍ୟୁଞ୍ଜୟ ପଲାଇ, ଓଷ୍ଟାର ବ୍ଲକ ସଭାପତି ଶିଶିର କୁମାର ବିଶ୍ୱାଳ, ଓସ୍ତା କେନ୍ଦୁଝର କାର୍ଯ୍ୟକାରିଣୀ ସଦସ୍ୟ ଅନିରୁଦ୍ଧ ସେଠୀ, ସାରଦେଇ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସତ୍ୟଭାମା ଦେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଉଚ୍ଚ ବିଦ୍ୟାପୀଠ ସଢ଼ାରେ 2 ଦିନ କାଳ ଖେଳ ପ୍ରତିଯୋଗିତା ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଭଲ ଭାବରେ ଅଂଶଗ୍ରହଣ କରିବା ସହିତ ତାଙ୍କର ଖେଳର ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। କୋଭିଡ଼ ସମୟରେ ବନ୍ଦ ଥିବାରୁ ଏଥର ପିଲାମାନଙ୍କର ଆଗ୍ରହ ଉତ୍ସାହ ବଢ଼ିଛି ଏବଂ ସେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।